ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ ଚ୍ୟାନେଲ ଚଳଚ୍ଚିତ୍ର ଚେକ୍ ରିଭ୍ୟୁରେ। ଆଉ ଆଜି ଆମେ କଥା ହେବାକୁ ଯାଉଛୁ 2025 ଏକ ଭାବପ୍ରବଣ ଏବଂ ଆକ୍ସନ ଭରା ଓଡ଼ିଆ ସିନେମା ଚ୍ୟାଲେଞ୍ଜ ବିଷୟରେ। ଏହି ସିନେମାରେ ମୁଖ୍ୟ ଭୂମିକାରେ ଅଛନ୍ତି ଅର୍ଦ୍ଧେନ୍ଦୁ ସାହୁ, ଏଲିନା ସାମନ୍ତରାୟ, ପୁନୀତ ଇସାର, ଲିପି ମହାପାତ୍ର ଏବଂ ପୁପିନ୍ଦର। ସିନେମାଟିକୁ ନିର୍ଦ୍ଦେଶନା ଦେଇଛନ୍ତି ସାର୍ କିରଣ ମଙ୍ଗରାଜ। ତେବେ ଏହି ଫିଲ୍ମ କାହିଁକି ଏମିତି ଆକ୍ସନ ଓ ଇମୋସନ କେତେ ଭଲ ଏବଂ ଏହି ସିନେମା ଦେଖିବା ଯୋଗ୍ୟ କି ନୁହେଁ, ଚାଲନ୍ତୁ ଆରମ୍ଭ କରିବା ଆଜିର ରିଭ୍ୟୁ। ଚ୍ୟାଲେଞ୍ଜ ସିନେମାର କାହାଣୀ ଘୁରିଛି ଜଣେ ଭାଇ ଓ ତାଙ୍କର ଭଉଣୀଙ୍କ ସ୍ନେହକୁ ନେଇ। ଆଦିତ୍ୟ ଭୂମିକାରେ ଅର୍ଦ୍ଧେନ୍ଦୁ ସାହୁ ଜଣେ ସରଳ କିନ୍ତୁ ସାହସୀ ଯୁବକ। ସେ ନିଜ ଭଉଣୀ ସନ୍ଧ୍ୟାକୁ ଜୀବନଠାରୁ ଅଧିକ ଭଲ ପାଏ। ସନ୍ଧ୍ୟା ଜଣେ ସତ୍ୟବାଦୀ ରିପୋର୍ଟର ଆକାଶଙ୍କୁ ବିବାହ କରିଥାଏ। ଆକାଶ ସମାଜର ଅନ୍ୟାୟ ବିରୁଦ୍ଧରେ ଆୱାଜ ଉଠାଉଥିବା ଜଣେ ସାହସୀ ସାମ୍ବାଦିକ। କାହାଣୀର ମୁଖ୍ୟ ଟ୍ୱିଷ୍ଟ ଆସେ ଯେତେବେଳେ ଆକାଶ ଏକ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ କରେ। ଜେଡି ନାମକ ଜଣେ ଦୁର୍ନୀତିଗ୍ରସ୍ତ ବିଲ୍ଡର ଓ ତାଙ୍କ ଭାଇ ଡାନିଏଲ ହସ୍ପିଟାଲରେ ନକଲି ଔଷଧ ବ୍ୟବହାର କରି ଲୋକଙ୍କ ଜୀବନ ସହ ଖେଳୁଥାନ୍ତି। ଆକାଶ ସେମାନଙ୍କ କଳା କାରନାମା ସାମ୍ନାକୁ ଆଣିଦେବା ପରେ ଜେଡି ପ୍ରତିଶୋଧ ନେବାକୁ ଆରମ୍ଭ କରେ। ଏଠାରୁ ସିନେମାର ଇମୋସନ ଏବଂ ଆକ୍ସନ ଭରା ଯାତ୍ରା ଆରମ୍ଭ ହୁଏ। ସିନେମାର ସବୁଠାରୁ ଭାବପ୍ରବଣ ଦୃଶ୍ୟ ହେଉଛି ସନ୍ଧ୍ୟାର ମୃତ୍ୟୁ। ଜେଡିଙ୍କ ଷଡ଼ଯନ୍ତ୍ର ଯୋଗୁଁ ସନ୍ଧ୍ୟା ଠିକ ସମୟରେ ଚିକିତ୍ସା କରିପାରେ ନାହିଁ ଏବଂ ଶିଶୁଙ୍କ ଜନ୍ମ ଦେବା ପରେ ତାଙ୍କର ମୃତ୍ୟୁ ହୋଇଯାଏ। ଏହି ଦୃଶ୍ୟ ଦର୍ଶକଙ୍କୁ ବହୁତ ଇମୋସନାଲ କରିଦେଇଥାଏ। ଭଉଣୀଙ୍କୁ ହରାଇବା ପରେ ଆଦିତ୍ୟଙ୍କ ଯନ୍ତ୍ରଣା ଓ ପ୍ରତିଶୋଧ ଭାବନା ଅର୍ଦ୍ଧେନ୍ଦୁ ସାହୁ ବହୁତ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ଏହି ଇମୋସନାଲ କନେକ୍ଟ ହେଉଛି ଏ ସିନେମାକୁ ସବୁଠାରୁ ବଡ଼ ଷ୍ଟ୍ରେନ୍ଥ। ଆକ୍ସନ ଆଣ୍ଡ ସ୍କ୍ରିନ୍ ପ୍ଲେ: ଯଦି ଆପଣ ଆକ୍ସନ ଲଭର, ତେବେ ଏହି ସିନେମା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ସେକେଣ୍ଡ ହାଫରେ ଆଦିତ୍ୟ ଏବଂ ଜେଡି ମଧ୍ୟ ହେଉଥିବା ସିନ୍ ବହୁତ ପାୱାରଫୁଲ ଲାଗେ। ଫାଇଟ୍ କୋରିଓଗ୍ରାଫି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏବଂ ଡାଇଲଗ ଡେଲିଭରି ଦୃଶ୍ୟ ଗୁଡ଼ିକୁ ଆଉ ଅଧିକ ଇମ୍ପାକ୍ଟଫୁଲ କରିଦେଇଛି। ବିଶେଷ କରି କ୍ଲାଇମ୍ୟାକ୍ସ ସିନ୍ରେ ଆଦିତ୍ୟ ଜେଡିକୁ ଯେଭଳି ଚ୍ୟାଲେଞ୍ଜ ଦେଇଛନ୍ତି, ସେହି ସିନ୍ ଥିଏଟରରେ ହ୍ୱିସିଲ ମୋମେଣ୍ଟ ତିଆରି କରେ। ସ୍କ୍ରିନ୍ ପ୍ଲେରେ ଭଲ ଥିଲେ ମଧ୍ୟ କିଛି ସିନ୍ ଆଉ ଟାଇଟ୍ ହୋଇପାରିଥାନ୍ତା। କିଛି ଜାଗାରେ ଷ୍ଟୋରି ଥୋଡ଼ା ପ୍ରିଡିକ୍ଟେବଲ ଲାଗେ। ତଥାପି ଓଭରଅଲ୍ ମୁଭି ଅଡିଏନ୍ସକୁ ଏଙ୍ଗେଜ କରି ରଖେ। ସିନେମାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆକ୍ସନ ଓ ଇମୋସନ ସିନ୍କୁ ଭଲ ସପୋର୍ଟ କରିଛି। ସଙ୍ଗ ଗୁଡ଼ିକ କାହାଣୀ ସହ ଭଲ ଭାବରେ ଫିଟ୍ ହେଉଛି। ଇମୋସନାଲ ସଙ୍ଗ ଗୁଡ଼ିକ ଅଡିଏନ୍ସ ସହ କନେକ୍ଟ କରେ ଏବଂ ଆକ୍ସନ ସିନ୍ରେ ବିଜିଏମ୍ ମାସ୍ ଫିଲିଂ ଦେଇଥାଏ। ଆକ୍ସନ ହେଉ କି ଇମୋସନ ସିନ୍, ସେ ବହୁତ କନଫିଡେଣ୍ଟ ପରଫର୍ମାନ୍ସ ଦେଇଛନ୍ତି। ଏଲିନା ସାମନ୍ତରାୟ, ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ ସୁନ୍ଦର ଲାଗିଛି ଏବଂ ଇମୋସନାଲ ସିନ୍ ସେ ନ୍ୟାଚୁରାଲ ଆକ୍ଟିଂ କରିଛନ୍ତି। ପୁନୀତ ଇସାର, ଭିଲିଆନ ଭୂମିକାରେ ପୁନୀତ ଇସାର ବହୁତ ପାୱାରଫୁଲ ଲାଗିଛନ୍ତି। ତାଙ୍କ ଡାଇଲଗ ଡେଲିଭରି, ସିନ୍ ଆଟିଚ୍ୟୁଡ ଭିଲିଆନ କ୍ୟାରେକ୍ଟରକୁ ଷ୍ଟ୍ରଙ୍ଗ କରିଛି। ଲିପି ମହାପାତ୍ର ଓ ପୁପିନ୍ଦର ଦୁଇ ଜଣ ନିଜ ଭୂମିକାରେ ଭଲ ଭଲ କାମ କରିଛନ୍ତି।